ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ଡେରିଭେଟିଭ୍ ସମ୍ପର୍କ ଜାଣିବା ବା ଡିଫରେନ୍ସିଏସନ୍ ବିଷୟରେ ଆମେ ଜାଣିବା ନା ଡେରିଭେଟିଭ୍ କ'ଣ ଏବଂ ତା'ର ଗୋଟେ ଆପ୍ଲିକେସନ୍ ବିଷୟରେ ଆମେ ଦେଖିବା। ନା ପ୍ରଥମ ଆମର ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲା ସିମ୍ପଲ୍ ଡେରିଭେଟିଭ୍ କେମିତି ବାହାର କରାଯାଏ ତା ସମ୍ପର୍କରେ ଜାଣିବା। ଓକେ, ଲାଷ୍ଟ କ୍ଲାସ୍ରେ ଆମେ ସମସ୍ତ ତା'ର ଫର୍ମୁଲା ବିଷୟରେ ଜାଣିଥିଲେ। ଯେଉଁମାନେ ଦେଖିନ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଦେଖ ନା ଆମର ଡେରିଭେଟିଭ୍ କହିଲେ ନା ଆମର ଲାର୍ଜ ଇନଫର୍ମେସନ୍ରୁ ବା ବଡ଼ ଆମର ତଥ୍ୟରୁ ଯଦି ଆମେ କିଛି ଛୋଟ ତଥ୍ୟ ବିଷୟରେ ଯଦି ଜାଣିବା, ତାକୁ ମୁଖ୍ୟତଃ ଡେରିଭେଟିଭ୍ କୁହାଯିବ। ବା ଲାର୍ଜ ଇନଫର୍ମେସନ୍ରୁ ଯଦି ଆମେ କିଛି ସ୍ମଲ୍ ଇନଫର୍ମେସନ୍ ବିଷୟରେ ଆମେ ଯଦି ଜାଣିବା, ତାକୁ ମୁଖ୍ୟତଃ ଆମର ଡେରିଭେଟିଭ୍ କୁହାଯିବ। ଡେରିଭେଟିଭ୍କୁ ଆମର କିପରି ରିପ୍ରେଜେଣ୍ଟ କରାଯାଏ ନା dy with respect to dx, okay, ବା dy upon dx ବା derivative of y with respect to derivative of x, okay. ନା ଦେଖ ନା ଡେରିଭେଟିଭ୍ କହିଲେ it means rate of change of one quantity with respect to other। ମାନେ ଗୋଟେ କମୋଡିଟି ବା ଗୋଟେ ରେଟ୍ ଯଦି ଚେଞ୍ଜ ହେବା ଫଳରେ ଅନ୍ୟ ଯେଉଁ କ୍ୱାଣ୍ଟିଟି ଉପରେ ବା ଗୋଟେ ଫ୍ୟାକ୍ଟର ପରିବର୍ତ୍ତନ ହେବା ଫଳରେ ବା ଗୋଟେ ଭେରିଏବଲ୍ ପରିବର୍ତ୍ତନ ହେବା ଫଳରେ ଅନ୍ୟ ଗୋଟେ ଭେରିଏବଲ୍ ମଧ୍ୟରେ ବା ଅନ୍ୟ ଗୋଟେ ଫ୍ୟାକ୍ଟର ମଧ୍ୟରେ କ'ଣ ଚେଞ୍ଜେସ୍ ଆସେ ବା କ'ଣ ପରିବର୍ତ୍ତନ ହୁଏ, ତା ମୁଖ୍ୟତଃ ଆମର ଡେରିଭେଟିଭରୁ ଜଣାପଡ଼େ। ନା ଗୋଟିଏ ଫ୍ୟାକ୍ଟର ବା ଗୋଟିଏ ଭେରିଏବଲ୍ ଚେଞ୍ଜ ହେବା ଫଳରେ ଅନ୍ୟ ଗୋଟିଏ ଭେରିଏବଲ୍ ଉପରେ କ'ଣ ଇମ୍ପାକ୍ଟ ପଡ଼େ ବା କ'ଣ ଚେଞ୍ଜ ହୁଏ ତା ଆମେ ଜାଣିବା। ତା ମୁଖ୍ୟତଃ କ'ଣ ଆମର ନା ଡେରିଭେଟିଭ୍। ଡେରିଭେଟିଭର ସିମ୍ପଲ୍ ସେମିତି କିଛି ଆମର ଏକ୍ଜାକ୍ଟ ଯଦି ଆମର ମିନିଂ କରିବା ତାହେଲେ ନିହାତି ତା'ର ଟିକେ ଅଲଗା ହେଇପାରେ, କିନ୍ତୁ ତାର ଆପ୍ଲିକେସନ୍ ଦେଖିଲେ ତୁମମାନେ ଏକ୍ଜାକ୍ଟ ତାର ମିନିଂ ଜାଣିପାରିବ। ବୁଝା ପଡ଼ୁଛି ନା? It means rate of change of one quantity with respect to other। ମାନେ ଗୋଟେ ଯଦି ଆମର ରେଟ୍ ଚେଞ୍ଜ ହେବା ଫଳରେ ଗୋଟେ ଫ୍ୟାକ୍ଟର ବା ଗୋଟିଏ ଭେରିଏବଲ୍ ଚେଞ୍ଜ ହେବା ଫଳରେ ଅନ୍ୟ ଗୋଟେ ଭେରିଏବଲ୍ ମଧ୍ୟରେ କ'ଣ ଚେଞ୍ଜେସ୍ ଆସେ ତା ମୁଖ୍ୟତଃ ଡେରିଭେଟିଭ୍ ରିପ୍ରେଜେଣ୍ଟ କରେ। ଏବଂ ଡେରିଭେଟିଭକୁ ଆମେ କିପରି ରିପ୍ରେଜେଣ୍ଟ କରାଯାଏ ନା ଡି ବାଇ ଡି ଏକ୍ସ। ଏଠାରେ ମୁଖ୍ୟତଃ ଯଦି ୱାଇ ଅଛି ତାହେଲେ dy with respect to dx। ଆମର ଆଜିର କ୍ଲାସ୍ରେ ଆମର କେବଳ ଏଇ ଫର୍ମୁଲାକୁ ଆମେ ନେଇକି ଆମେ ବହୁତ ସାରା ତାର ଆପ୍ଲିକେସନ୍ ଯେଉଁ ବହୁତ ସାରା ଯେଉଁ ଏକ୍ଜାମ୍ପଲ୍ ଅଛି ତାର ଏକ୍ଜାମ୍ପଲ୍ ବୁଝିପାରିବା। ନା derivative of y with respect to x to power n, x to power n ଥିଲେ ଆମର କ'ଣ ହେବ ନା ଏନ୍ଟା ଆଗକୁ ପଳେଇ ଆସିବ, ଯେଉଁ ପାୱାର ଅଛି ଏ ପାୱାରଟା କ'ଣ ହେବ ଆଗକୁ ଆସିଯିବ, ମଲ୍ଟିପ୍ଲିକେସନ୍ ହେଇଯିବ। ତେଣୁ n into x power of n minus one, ଏଥିରେ ଏନ୍ରୁ ୱାନ୍ ମାଇନସ୍ ହେବ, ଏନ୍ଟା ଆଗକୁ ଆସିବ। ଓକେ, ବୁଝା ପଡ଼ୁଛି? ଆମେ ତାର ଗୋଟେ ବର୍ତ୍ତମାନ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଖିବା। ସପୋଜ୍ ତୁମମାନେ ଗୋଟେ ଆମେ ପୂର୍ବରୁ ଆମେ କିଛି ତୁମମାନେ ନବମ ଦଶମରେ ମଧ୍ୟ କିଛି ଇକ୍ୱେସନ୍ ପଢ଼ିଥିବ, ବୁଝା ପଡ଼ୁଛି? ଦେଖିବ ନା y equal to 2x plus 3 ଦେଇଛି ସପୋଜ୍। ଓକେ, ଆମର କ'ଣ ହେଉଛି ନା ଏଠାରେ y ହେଉଛି ଡିପେଣ୍ଡେଣ୍ଟ ଭେରିଏବଲ୍, x ହେଉଛି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ନା y କାହା ଉପରେ ଡିପେଣ୍ଡ କରେ ନା x ଉପରେ ଡିପେଣ୍ଡ କରେ। ସପୋଜ୍ x ଯଦି ଆମର 2 ହେବ ତାହେଲେ ଏଥର y ର ଭ୍ୟାଲୁ କେତେ ଆସିବ ନା y equal to 2 into 2 plus 3। Okay, ତେଣୁ ଏଠାରେ y ର ଭ୍ୟାଲୁ କେତେ ଆସିବ ନା 2 ଇଣ୍ଟୁ 2 ହେଲେ 4 ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ନା 7। ତେଣୁ y ସବୁବେଳେ କାହା ଉପରେ ଡିପେଣ୍ଡ କରେ ନା x ଉପରେ ଡିପେଣ୍ଡ କରେ। ତେଣୁ ମୁଖ୍ୟତଃ x ପରିବର୍ତ୍ତନ ହେବା ଫଳରେ y ରେ କ'ଣ ପରିବର୍ତ୍ତନ ହୁଏ ତା ମୁଖ୍ୟତଃ ଡେରିଭେଟିଭ୍ ସୂଚାଏ। ଏବଂ ଡେରିଭେଟିଭ୍ ସବୁବେଳେ ଆମର ନା ଲାର୍ଜ ଇନଫର୍ମେସନ୍ରୁ ସ୍ମଲ୍ ଇନଫର୍ମେସନ୍ ବିଷୟରେ ଆମକୁ ଜାଣିବାକୁ ମିଳେ। କିନ୍ତୁ ଇଣ୍ଟିଗ୍ରେସନ୍ ଯଦି ଆମେ ଇଣ୍ଟିଗ୍ରେସନ୍ ପଢ଼ିବା, ଇଣ୍ଟିଗ୍ରେସନ୍ରେ ନା ସ୍ମଲ୍ ଇନଫର୍ମେସନ୍ରୁ ଲାର୍ଜ ଇନଫର୍ମେସନ୍ ବିଷୟରେ ଆମେ ଜାଣିବାକୁ ପାଇବା। ତା ମୁଖ୍ୟତଃ କ'ଣ ନା ଇଣ୍ଟିଗ୍ରେସନ୍ରେ। ଓକେ, ବର୍ତ୍ତମାନ ଆଜିର କ୍ଲାସ୍ରେ କେବଳ ଏଇ ଏକ୍ଜାମ୍ପଲ୍ ଆମେ ବା ଏଇ ଫର୍ମୁଲା ଆମେ ୟୁଜ୍ କରିବା। ବୁଝା ପଡ଼ୁଛି? Suppose y equal to x to power 7, okay, y equal to x to power 7 ଦେଇଛି। ତେଣୁ ଏଠାରେ ଯଦି ଆମର ଆର ଡେରିଭେଟିଭ୍ ବାହାର କଲେ କେମିତି ବାହାର କରିବା ନା dy, okay, d by dx ବା y କ'ଣ, y ର ଭ୍ୟାଲୁ ହେଉଛି x to power 7, x to power 7 ହେଲେ ତେଣୁ ମୁଖ୍ୟତଃ ଏଠାରେ ନା y ର ଭ୍ୟାଲୁ ହେଉଛି y କୁ ଭ୍ୟାଲୁ ଲେଖିଦେବା। Okay, dy derivative of y with respect to derivative of x। ତେଣୁ ଏଠାରେ ଆମର ଆର ଡେରିଭେଟିଭ୍ କେତେ ଆସିବ ନା ଆର ଏଠାରେ କ'ଣ ଆସିବ ନା ଇକ୍ୱାଲ୍।
କ'ଣ ଆସିବ ନା 7ଟା ଆଗକୁ ଆସିବ, 7x, ଏଥିରେ 7ରୁ 1 ମାଇନସ୍ ହେବ ବା ପାୱାରରେ 1 ମାଇନସ୍ ହେବ, ତେଣୁ 7x power of 7 minus 1। ତେଣୁ ଏହାର ଆନ୍ସର୍ କେତେ ଆସିବ ନା 7x power of 6। ବୁଝାପଡ଼ୁଛି ନା କ'ଣ ହେବ ନା ପାୱାରରୁ ଗୋଟେ ମାଇନସ୍ 1 ହେବ ଏବଂ ସେ ପାୱାରଟା ଆଗକୁ ଆସିଯିବ। ଏହା ହେଉଛି କ'ଣ ନା ସିମ୍ପଲ୍ ଡେରିଭେଟିଭ୍ ବା ଏହାର ଡେରିଭେଟିଭ୍ କେତେ ଆସିଲା ନା ଏକ୍ସ ଟୁ ପାୱାର 7ର ଡେରିଭେଟିଭ୍ ହେଉଛି 7x square, କେତେ 7x power of 6। ବୁଝାପଡ଼ୁଛି? 7x ଏକ୍ସର ପାୱାର 6 ହେଉଛି କ'ଣ ନା 7 ଏକ୍ସର ପାୱାର କେତେ 7, ଏକ୍ସର ପାୱାର 7ର ଡେରିଭେଟିଭ୍ ହେଉଛି 7x power of 6। ଇଏ ହେଉଛି ଏକ୍ସ ଟୁ ପାୱାର 7ର ଡେରିଭେଟିଭ୍। ଯଦି ସିମ୍ପଲ୍ ଯଦି ମନେକର y equal to, suppose y equal to, ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 2 ନମ୍ବର ନା y equal to x to power 5, ଏହାର ଡେରିଭେଟିଭ୍ କେତେ ଆସିବ ନା derivative of y with respect to derivative of x, y କେତେ ଅଛି ନା x to power 5, x to power 5 ଲେଖିଦିଅ। ଓକେ, ତେଣୁ ଏହାର ଭ୍ୟାଲୁ କେତେ ଆସିବ ନା ଏହାର ଭ୍ୟାଲୁ କେତେ ଆସିବ, ପାୱାରଟା କ'ଣ ହେବ ଆଗକୁ ଆସିଯିବ, 5x power 1 minus ହେବ, ତେଣୁ 5x power of 5 minus 1। ତେଣୁ ଏଠାରେ ତାର ଆନ୍ସର୍ କେତେ ଆସିବ ନା 5x power of 4। ବୁଝା ପଡ଼ୁଛି ନା ଆମର x to power 5ର ଡେରିଭେଟିଭ୍ କେତେ ଆସିଲା ନା 5x power of 4। ଇଏ ହେଉଛି x to power 5ର derivative. Okay, ଆମେ ଅନ୍ୟ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଦେଖିବା। କେବଳ ଆଜିର କ୍ଲାସ୍ରେ ଏଇ ଫର୍ମୁଲାର ଆମେ ଡିଫରେଣ୍ଟ ତାର ଏକ୍ଜାମ୍ପଲ୍ ବର୍ତ୍ତମାନ ଦେଖିବା। ଓକେ, ଦେଖ ଫର୍ମୁଲା ପୁଣି ଲେଖିଦେଉଛି। ଫର୍ମୁଲା ହେଉଛି derivative of x, derivative of y with respect to derivative of x ନା x to power n ର ଫର୍ମୁଲା କ'ଣ ଅଛି ନା n into x n minus 1। Okay, ଇଏ ହେଉଛି ଆମର ଫର୍ମୁଲା। ବର୍ତ୍ତମାନ ଆମେ ଦୁଇଟି ଏକ୍ଜାମ୍ପଲ୍ ଦେଖିଲେ, ଆମେ ଅନ୍ୟ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଦେଖିବା। ସପୋଜ୍ ଦେଖ ଆଉ ଗୋଟେ ମଧ୍ୟ ମନେ ରଖ ନା y equal to ଯଦି x ଦେଇଛି, କେବଳ ଯଦି x ଦେଇଛି ତାହେଲେ ତାର ଭ୍ୟାଲୁ କେତେ ହେବ 1 ହେବ। ଯଦି x ଦେଇଛି ତାହେଲେ ଭ୍ୟାଲୁ 1 ହେବ। ଯଦି କିଛି ସଂଖ୍ୟା ଦେଇନି, କେବଳ ସଂଖ୍ୟା ଦେଇଛି, ତାର ଭ୍ୟାଲୁ କନଷ୍ଟାଣ୍ଟ ହେବ। ଦେଖ ସପୋଜ ଆମର ଦେଖ ତେଣୁ y ଆର ଯଦି ଡେରିଭେଟିଭ୍ ବାହାର କରିବା, derivative of y with respect to derivative of x, ତେଣୁ ଏଠାରେ y ର ଭ୍ୟାଲୁ କେତେ ଦେଇଛି ନା x ଦେଇଛି, ତେଣୁ ଏହାର ଭ୍ୟାଲୁ ସବୁବେଳେ 1 ଆସିବ। ଓକେ, ସପୋଜ ମନେକର y equal to ଅନ୍ୟ ଗୋଟେ କ୍ୱେଶ୍ଚନ୍, ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା, y equal to 3x plus 2, 3x plus 2। Okay, ଏହାର ଯଦି ଡେରିଭେଟିଭ୍ ବାହାର କରିବା ନା derivative of y with respect to derivative of x, y ର କ'ଣ ଦେଇଛି ନା 3x plus 2। Okay, ଏହାର ଡେରିଭେଟିଭ୍ କେତେ ଆସିବ ନା ଯଦି x ଦେଇଥିଲେ ତାର ଭ୍ୟାଲୁ କେତେ 1, ତେଣୁ ଯଦି କେବଳ ସଂଖ୍ୟା ଦେଇଛି ଏଠାରେ କୌଣସି x ଦେଇନି y ଦେଇନି, ତେଣୁ ତାର ଭ୍ୟାଲୁ କ'ଣ ହେଇଯିବ କନଷ୍ଟାଣ୍ଟ ହେଇଯିବ। ତମାନେ ଫର୍ମୁଲାରେ ମଧ୍ୟ କୁହାଯାଇଥିବ ଯଦି c ଯଦି କନଷ୍ଟାଣ୍ଟ ଅଛି ତାହେଲେ ତାର ଭ୍ୟାଲୁ କ'ଣ ହେବ 0 ହେଇଯିବ। ଓକେ, ତେଣୁ ଏହାର ଡେରିଭେଟିଭ୍ କେତେ ଆସିବ ନା ଏହାର ଡେରିଭେଟିଭ୍ ହେଉଛି x ଦେଇଛି 1 ଦେଇଛି, x ର ଭ୍ୟାଲୁ ସବୁବେଳେ କ'ଣ ନା 1 ହେବ, ତେଣୁ ଏଠାରେ 3 ହେବ। ଓକେ, କେବଳ 2 ଅଛି, 2 ର ଭ୍ୟାଲୁ 0 ହେଇଯିବ। ତେଣୁ y equal to 3x plus 2 ର ଡେରିଭେଟିଭ୍ ହେଉଛି କ'ଣ ନା କେବଳ 3। କ'ଣ ପାଇଁ ଏଠାରେ 3x ଅଛି ପ୍ଲସ୍ 2 ଅଛି, 2 ର ଭ୍ୟାଲୁ 0 ଏବଂ 3x ର ଭ୍ୟାଲୁ କେତେ ହେବ, x ର ଭ୍ୟାଲୁ 1, 1କୁ 3 ଦ୍ୱାରା ମଲ୍ଟିପ୍ଲାଏ କଲେ 3 ହିଁ ହେବ। ଓକେ, ସେପରି ଆମର ଅନ୍ୟ ମଧ୍ୟ ଗୋଟେ କିଛି ଏକ୍ଜାମ୍ପଲ୍ ଦେଖିବା। Suppose y equal to x to power, okay, x to power square minus 2x, ଆର ଯଦି ଡେରିଭେଟିଭ୍ ବାହାର କରିବା, ଦେଖ ଭିଡ଼ିଓଟି ଲମ୍ବା ହେଇପାରେ କିନ୍ତୁ କ୍ଲିୟରଲି ଆମେ ବୁଝିବା ଦରକାର। ନା ଆର ଯଦି ଡେରିଭେଟିଭ୍ ବାହାର କରିବା ନା derivative y with respect to derivative x, y ର ଭ୍ୟାଲୁ କେତେ ନା x to power square minus 2x। Okay, x ର ସ୍କୋୟାର ମାଇନସ୍ 2x। ତେଣୁ ଏଠାରେ କ'ଣ ହେବ, ଏହାର ଡେରିଭେଟିଭ୍ କେତେ ନା 2x, 2 ରୁ ମାଇନସ୍ 1 ହେବ, ପାୱାରଟା କ'ଣ ହେବ ଦୁଇଟା ଆଗକୁ ଆସିଯିବ, 2ରୁ 1 ଯିବ, ତେଣୁ 2ରୁ 1 ଗଲେ କେତେ 1, 1 ଲେଖିବା ପାୱାର 1 ଲେଖିବା ଯା ନ ଲେଖିବା ତା। ତେଣୁ x to power x ର ସ୍କୋୟାର ହେଉଛି କ'ଣ X ର ସ୍କୋୟାରର ଡେରିଭେଟିଭ୍ ହେଉଛି 2x minus ଏଠାରେ କ'ଣ 2x ଅଛି, 2x ର ଡେରିଭେଟିଭ୍ କେତେ ଆସିବ ନା କେବଳ 2। ବୁଝା ପଡ଼ୁଛି? ଯେତେବେଳେ ଆମର 3x ର ଡେରିଭେଟିଭ୍ କେତେ ଆସିଲା? କେବଳ 3 ଆସିଲା। କ'ଣ ପାଇଁ? X ହେଉଛି 1, x ର ଭ୍ୟାଲୁ ହେଉଛି 1। X ର ସବୁବେଳେ ଯେତେବେଳେ ଡେରିଭେଟିଭ୍ ବାହାର କରିବା ତାର 1 ହେବ। ଯଦି କିଛି ଦେଇନି, କେବଳ ସଂଖ୍ୟା ଗୋଟେ ଦେଇଛି, ତାହେଲେ ସେ କନଷ୍ଟାଣ୍ଟ ହେଇଯିବ ବା 0 ହେଇଯିବ। ବୁଝା ପଡ଼ୁଛି? ତେଣୁ y ର ଆମର x ର ସ୍କୋୟାର ମାଇନସ୍ 2x ର ଡେରିଭେଟିଭ୍ କେତେ ଆସିବ ନା 2x minus 2। Okay, ଆଉ ଗୋଟେ ମଧ୍ୟ ଭଲ ଏକ୍ଜାମ୍ପଲ୍ ଦେଖିବା। ସପୋଜ ଇଏ କେତେ ନମ୍ବର ବୋଧେ, 6 ନମ୍ବର ବୋଧେ। ଓକେ, ନା y equal to 5x plus x cube. Okay, 5x plus x cube. ତେଣୁ ଏହାର ଯଦି ଡେରିଭେଟିଭ୍ ବାହାର କରିବା ନା derivative of y with respect to derivative of x, y ର ଭ୍ୟାଲୁ କେତେ ନା 5x plus x cube. Okay, ଏହାର ଡେରିଭେଟିଭ୍ କେତେ ଆସିବ? ପ୍ଲସ୍ ଦେଇଥିଲେ ପ୍ଲସ୍ ହେବ, ମାଇନସ୍ ଦେଇଥିଲେ ମାଇନସ୍ ହେବ। ସମେସନ୍ କିମ୍ବା ଯଦି ଆମର ଡିଫରେନ୍ସିଏସନ୍ ଦେଇଥିବ ତାହେଲେ ମୁଖ୍ୟତଃ ସେଟା ପ୍ଲସ୍ ହେଇଥିଲେ ପ୍ଲସ୍, ମାଇନସ୍ ହେଇଥିଲେ ମାଇନସ୍ ଲେଖିବାକୁ ପଡ଼ିବ। ତେଣୁ ଡେରିଭେଟିଭ୍ 5x ର ଡେରିଭେଟିଭ୍ କେତେ ଆସିବ ନା 5x ର ଡେରିଭେଟିଭ୍ ହେଉଛି 5 ଏବଂ x କ୍ୟୁବ୍ର ଡେରିଭେଟିଭ୍ କେତେ ଆସିବ ନା 3x, 3ଟା ଆଗକୁ ଆସିବ, 3ରୁ ମାଇନସ୍ 1 ହେବ, ତେଣୁ 3x 3x square. Okay, ତେଣୁ 5x plus x କ୍ୟୁବ୍ର ଡେରିଭେଟିଭ୍ ହେଉଛି 5 plus 3x square। 3x square ହେଉଛି ଆମର କ'ଣ ନା ଏହାର ଡେରିଭେଟିଭ୍। ଓକେ, ଏହାର ଡେରିଭେଟିଭ୍ କେତେ ଆସିଲା ନା ଏହା ହେଉଛି ତାର ଆନ୍ସର୍। ଓକେ, ଆହୁରି ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ବୋରିଂ ହେବାନି କିନ୍ତୁ ଭଲ ଭାବରେ ବୁଝିବା। ଓକେ, ସପୋଜ ମନେକର 7, ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Y equal to 7 7x cube plus 5x fifth power of fifth minus 3x power of 6 plus 8। ଏହାର ଯଦି ଡେରିଭେଟିଭ୍ ବାହାର କରିବା ନା କ'ଣ ହେବ ନା ପ୍ରତି ଯେଉଁ ସଂଖ୍ୟାର କ'ଣ ହେବ ଡେରିଭେଟିଭ୍ ଅଲଗା ଅଲଗା ହେବ। ନା ଦେଖ, ଆମକୁ ସବୁବେଳେ ଲେଖାଯିବ ଡେରିଭେଟିଭ୍ରେ ସବୁ ଅଲଗା ଅଲଗା କରାଯାଏ, କିନ୍ତୁ ମୁଁ ତୁମମାନଙ୍କୁ ଏବେ ହଠାତ୍ରେ ତୁମମାନଙ୍କୁ ଗୋଟେ ଥରେ ବାହାର କରିଦେଲି ଡେରିଭେଟିଭ୍। ଦେଖ, ଏହାର ଯଦି ଡେରିଭେଟିଭ୍ ବାହାର କରିବା ନା derivative y with respect to derivative of x, y ର ଭ୍ୟାଲୁ କେତେ ନା 7x cube plus 5x power of fifth minus 3x power of 6 plus 8। Okay, ସମସ୍ତଙ୍କର ଡେରିଭେଟିଭ୍ ଅଲଗା ଅଲଗା ହେବ। ନା କ'ଣ ନା derivative y with respect to derivative x, କାହାର ଡେରିଭେଟିଭ୍ ବାହାର କରିବ ନା 7x cube. Okay, ପ୍ଲସ୍କୁ ପ୍ଲସ୍ ରହିବ। ତାପରେ କ'ଣ ଅଛି ନା derivative y with respect to derivative x, କାହାର ବାହାର କରିବ ନା 5x fifth, ଏଠି କ'ଣ ଦେଇଛି? ମାଇନସ୍ ଦେଇଛି। ମାଇନସ୍ ହେଲେ କ'ଣ ହେବ ନା derivative y with respect to derivative x, କାହାର ଡେରିଭେଟିଭ୍ ବାହାର କରିବେ ନା 3x power of 6 plus ନା କ'ଣ ନା derivative y with respect to derivative x, ନା କାହାର 8ର। ଓକେ, ଆମର 7x କ୍ୟୁବ୍ର ଡେରିଭେଟିଭ୍ କେତେ ଆସିବ ନା ଏହାର ଡେରିଭେଟିଭ୍ ହେଉଛି 7 ତିରିକି କେତେ, ଆକୁ ମଲ୍ଟିପ୍ଲିକେସନ୍ ହେଇଯିବ, ଗୁଣନ ହେଇଯିବ, 3ରୁ 1 ଯିବ, ତେଣୁ 7 ତିରିକି କେତେ 21, 21 ଏବଂ ଏ କ'ଣ ଏକ୍ସକୁ ଏକ୍ସ, 3ରୁ 1 ଗଲେ କେତେ ନା ସ୍କୋୟାର, 3ରୁ 1 ଗଲେ 2। ତେଣୁ ମୁଖ୍ୟତଃ ନା 7x କ୍ୟୁବ୍ର ଡେରିଭେଟିଭ୍ ହେଉଛି 21 x square. Okay, 21 x square ଏବଂ ଏହାର ଡେରିଭେଟିଭ୍ କେତେ ଆସିବ? 5 ପଞ୍ଚା 25 ଏବଂ ଏକ୍ସକୁ ଏକ୍ସ ରହିଲା ଏବଂ କ'ଣ 5ରୁ 1 ଯିବ, ତେଣୁ x to power 4। Okay, ଏହାର ଡେରିଭେଟିଭ୍ କେତେ ଆସିବ? ଏ ମାଇନସ୍କୁ ମାଇନସ୍ ରହିଲା, 6 ତିରିକି 18, ଏକ୍ସ ଟୁ ଏକ୍ସକୁ ଏକ୍ସ, 6ରୁ କ'ଣ ହେବ ମାଇନସ୍ 1 ହେବ, ତେଣୁ ଏହାର ହେଉଛି 5, 18 x power of fifth ଏବଂ ଏହାର ଭ୍ୟାଲୁ କେତେ ଆସିବ ନା 0 ଆସିବ। ବିଲକୁଲ ଲେଖିବ ନାହିଁ, କ'ଣ ପାଇଁ? ଏଥିରେ କୌଣସି ଏକ୍ସ ବା ୱାଇ କିମ୍ବା ଦେଇନାହିଁ। ଯଦି ୱାଇ ଦେଇଥିଲେ ୱାଇ ବାହାର କରିଥାନ୍ତେ, ଏକ୍ସ ଦେଇଥିଲେ ଆମର ଏକ୍ସର ଏଠାରେ ଡେରିଭେଟିଭ୍ ବାହାର କରାଯାଏ। ଏହା ହେଉଛି କ'ଣ ନା ଡେରିଭେଟିଭ୍ର ଏ ସିମ୍ପଲ୍ ଆମର ଫର୍ମୁଲାର ସମସ୍ତ ଏକ୍ଜାମ୍ପଲ୍। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବ। ନିହାତି ତୁମମାନଙ୍କର ସପୋର୍ଟ ହିଁ ଫଳରେ ସମସ୍ତ ବିଷୟକୁ ଆହୁରି ସହଜରେ ବୁଝିହେବ ଏବଂ ଏପରି ମଧ୍ୟ ଆମ କ୍ଲାସ୍ ମଧ୍ୟ କରିବା ପାଇଁ ଭଲ ଲାଗିବ। ଓକେ, କିପରି କ'ଣ ଲାଗେ, କ୍ଲାସ୍ ଗୁଡ଼ିକ କିପରି ଲାଗେ, ଆହୁରି କ'ଣ କଲେ ବେଟର୍ ହେବ, ତା ମଧ୍ୟ ତୁମମାନେ କମେଣ୍ଟ ମାଧ୍ୟମରେ ଏବଂ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯାହା ତୁମମାନଙ୍କର ଇଚ୍ଛା ହୁଏ ସେ ସମସ୍ତ ବିଷୟକୁ ମଧ୍ୟ ଆରାମସେ କରିପାରିବ। ବି ପଜିଟିଭ୍ ବା be happy, enjoy the life, keep learning. Thank you, ନମସ୍କାର।